ଓଡ଼ିଶାରେ ହେବ ବିଜେପିର ସମରସଜ୍ଜା। ଆସନ୍ତା 15 ଓ 16ରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ। ଜାତୀୟ କାର୍ଯ୍ୟକାରିଣୀ ବୈଠକକୁ ସଫଳ କରିବା ପାଇଁ ବିଜେପି କାର୍ଯ୍ୟାଳୟରେ ଡକାଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରାଷ୍ଟ୍ର କାର୍ଯ୍ୟକାରିଣୀ ନେଇ ନକ୍ସା ପ୍ରସ୍ତୁତ କରାଯିବ।
इस कार्यकारिणी के बैठक में पूरे 2 दिन
ଏନେଇ ଭୁବନେଶ୍ୱର ପାର୍ଟି ଅଫିସରେ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପ୍ରଭାରୀ ଅରୁଣ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ରାଜୀବ ପ୍ରତାପ ରୁଢ଼ି।
माननीय प्रधानमंत्री नरेंद्र भाई मोदी रहेंगे, राष्ट्रीय अध्यक्ष जी तीनों दिन बैठक में रहेंगे। इसके साथ साथ आज 13 राज्यों में भारतीय राजस्थान के मुख्यमंत्री, मध्य प्रदेश के मुख्यमंत्री, झारखंड। 14 अप्रैल को राष्ट्रीय पदाधिकारियों की बैठक भुवनेश्वर में होगी। इस कार्यकारिणी के बैठक में पूरे 2 दिन माननीय प्रधानमंत्री नरेंद्र भाई मोदी रहेंगे, राष्ट्रीय अध्यक्ष जी तीनों दिन बैठक में रहेंगे। इसके साथ साथ आज 13 राज्यों में भारतीय जनता पार्टी की सरकार है। राजस्थान के मुख्यमंत्री, मध्य प्रदेश के मुख्यमंत्री, झारखंड के मुख्यमंत्री, छत्तीसगढ़ के मुख्यमंत्री, महाराष्ट्र के, हरियाणा के, आसाम के, गोवा के और मणिपुर के सभी मुख्यमंत्री उसमें भाग लेंगे और पूरे समय रहेंगे। इसके साथ साथ अभी 2 राज्यों में जहां 3/4 बहुमत के साथ सरकार बनी है, ऐसे उत्तर प्रदेश के मुख्यमंत्री योगी जी रहेंगे और उत्तराखंड के मुख्यमंत्री त्रिवेंद्र रावत जी भी रहेंगे। 13 राज्यों के भारतीय जनता पार्टी के मुख्यमंत्री रहेंगे और 3 राज्यों में जहां भारतीय जनता पार्टी गठबंधन की सरकार है वहां के भी उप मुख्यमंत्री और मंत्रीगण इसमें रहेंगे। 16 राज्यों में भारतीय जनता पार्टी की सरकार है, 1200 से अधिक भारतीय जनता पार्टी के विधायक हैं, केंद्र में पूर्ण बहुमत की भारतीय जनता पार्टी की सरकार चल रही है और विश्व के सबसे लोकप्रिय नेता प्रधानमंत्री नरेंद्र भाई मोदी वह भारतीय जनता पार्टी के शीर्ष नेता हैं और राष्ट्रीय अध्यक्ष जी अमित भाई शाह, जिनके अध्यक्षीय काल में लगातार संगठन का विस्तार हो रहा है, ऐसे समय में उड़ीसा में राष्ट्रीय कार्य समिति होना यह बहुत कार्यकर्ताओं के लिए सौभाग्य का विषय भी है और राजनीतिक दृष्टि से भी बहुत ही महत्वपूर्ण है। भारतीय जनता पार्टी की यहाँ पे जब भी चुनाव होगा 2/3 बहुमत से सरकार यहाँ बनेगी, इसको कोई रोक नहीं सकता।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ବିଜେପି ରାଷ୍ଟ୍ର କାର୍ଯ୍ୟକାରିଣୀ ନେଇ ପ୍ରସ୍ତୁତି ଆରମ୍ଭ କଲାଣି ଏବଂ ଏହା ସହିତ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ କହିଛନ୍ତି 2019ରେ ଆଶାବାଦୀ ରହିଛି ବିଜେପି ଓଡ଼ିଶାରେ ସରକାର ଗଠନ ନେଇ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ 15-16ରେ ଜାତୀୟ କାର୍ଯ୍ୟକାରିଣୀ ହେବ, ସେ ପୂର୍ବରୁ ଆଜି ଅରୁଣ ସିଂ ରାଜ୍ୟ ପ୍ରଭାରୀ ମିଡିଆକୁ ଏବେ ବ୍ରିଫ୍ କରିଥିଲେ ଏବଂ ସେ କହିବା କଥା ଏଇଟା 2 ଦିନ ପ୍ରଧାନମନ୍ତ୍ରୀ ରହିବେ ଆଉ ଆପଣଙ୍କର 13ଟି ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବେ, 3ଟି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରହିବେ ଯୋଉଠି ବିଜେପିର ଗଠବନ୍ଧନ ସରକାର ଅଛି। କିନ୍ତୁ ବଡ଼ କଥା ହେଉଛି 3 ଦିନ ଆକ୍ଚୁଆଲି ସେ ମିଟିଂ ହେବ। ପ୍ରଥମ 3 ଦିନ ରହିବେ ଅମିତ ଶାହ। ଏଇ 2 ଦିନ ଯୋଉ 15-16ରେ ଜାତୀୟ କାର୍ଯ୍ୟକାରିଣୀ ରହୁଛି, ତା ପୂର୍ବ ଦିନ 14 ତାରିଖ ଦିନ ଜାତୀୟ ସ୍ତରର ସବୁ ପଦାଧିକାରୀମାନଙ୍କର ବୈଠକ ହେବ। ସେଥିରେ ସାରା ଦେଶରେ ଯୋଉ ରାଜନୈତିକ ସମସ୍ୟା ଓ ସଂଗଠନ ବିସ୍ତାର ନେଇ ଆଲୋଚନା ହେବ। ଆଉ ବଡ଼ କଥା ହେଉଛି ସେମାନେ ଗୋଟେ ଶୋକେସ୍ କରିବାକୁ ଚାହୁଁଛନ୍ତି ଏବଂ ବର୍ତ୍ତମାନ ପୂର୍ବ ଭାରତ ଉପରେ ଫୋକସ୍ କରୁଛନ୍ତି, ଓଡ଼ିଶା ତା ଭିତରେ ରହିଛି ଆଉ ପ୍ରଧାନମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଆସୁଛନ୍ତି, ଏଭଳି ସେମାନେ କହିଛନ୍ତି। କିନ୍ତୁ ଗୋଟେ ବଡ଼ ପଏଣ୍ଟ ହେଉଛି ଓଡ଼ିଶା ସେଣ୍ଟ୍ରିକ, ଯେମିତି ଆମେ ତାଙ୍କୁ ପଚାରିଥିଲୁ, ବିଜେଡି ତରଫରୁ ଗୋଟେ ଆସିଛି ପ୍ରେସ୍ ରିଲିଜ ଯେ ଯୋଉଥିରେ କୁହାଯାଇଛି ଯଦି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆଉ ଉତ୍ତରପ୍ରଦେଶରେ ଓଡ଼ିଶାର ଗରିବୀକି ସେ ଉପହାସ କରିଛନ୍ତି ବୋଲି ଅଭିଯୋଗ ହେଉଛି, ସେଇ କ୍ଷେତ୍ରରେ ଓଡ଼ିଶାକୁ ଗୋଟେ ସ୍ପେଶାଲ ପ୍ୟାକେଜ ଦେବେ କି, ବିଜେଡି ଏଇଟା ପ୍ରଶ୍ନ କରିଛି। ତ ତାର ଉତ୍ତର ସେ ଦେଇଥିଲେ ସେ ବିଜେଡିର ଚକ୍ରରେ ଆପଣ ପଡ଼ନ୍ତୁ ନାହିଁ ଏବଂ ଏବେ ଗୋଟେ ଖୁସି ଆଉ ଜୋଶର ସମୟ, ଆଉ ବିଜେପି ଯେମିତି ଅନ୍ୟ ରାଜ୍ୟରେ ସଫଳତା ଦେଲା, ଯେମିତି ଏକ୍ଜାମ୍ପଲ ସେ ଦେଇଛନ୍ତି, ଆପଣ ଦେଖିବେ ଉତ୍ତରପ୍ରଦେଶରେ ଯୋଉଠି ଆପଣଙ୍କର 47ଟି ସିଟ୍ ଥିଲା ବିଜେପିର, ସେମାନେ 314 ସିଟ୍ରେ ଆସିଲେ। ସେ କହୁଥିଲେ ହରିୟାଣାରେ ଯୋଉଠି 4ଟି ସିଟ୍ ଆସିଥିଲା ସେଠି ସରକାର ଆସିଗଲା, ଆସାମରେ ଯୋଉଠି 5ଟି ସିଟ୍ ବିଜେପିର ଥିଲା ସେଠି ସରକାର ଆସିଗଲା। ତେଣୁ ତାଙ୍କର କ୍ଲେମ୍ ଥିଲା ଯେ 2019ରେ।
2/3 ଭୋଟରେ ବିଜେପି ସରକାର ଗଢ଼ିବ। ଏଇ ପଞ୍ଚାୟତ ଇଲେକ୍ସନର ଯେଉଁ ଇଣ୍ଡିକେସନ ଅଛି, ଲୋକମାନେ ଗୋଟେ ସତ୍ତା ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ, ଏହା ସ୍ପଷ୍ଟ। ତେଣୁ ଏଭଳି ଏକ ଆଶା ସେ କରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ପଞ୍ଚାୟତ ଇଲେକ୍ସନ ଥିଲା, ଆମେ ଏଇଠି କ୍ୟାରି କରୁଥିଲୁ ନ୍ୟୁଜ୍ ଆଉ ତାଙ୍କୁ ପଚାରିଥିଲୁ କେତେ ଭୋଟ ପାଇବ ବିଜେପି, ଆଉ ସେ କହିଥିଲେ 12ରୁ 14 ଗୁଣ ଭୋଟ ଅଧିକ ପାଇବ ବିଜେପି। କାରଣ ଆପଣ ଜାଣିଥିବେ, 36ଟି ସିଟ୍ରେ ଜିଲ୍ଲା ପରିଷଦରେ କେବଳ ବିଜେପି ପୂର୍ବଥର ପାଇଥିଲା, ଏଥରକ ତାହା ପାଖାପାଖି 200 ହେଇଯାଇଥିଲା। ତେଣୁ ଯେଉଁଭଳି ଆରାଉଣ୍ଡ 10 ଗୁଣ ପାଇଗଲା, ଏଥରକ ମଧ୍ୟ ସେମାନେ ଆଶା ରଖିଛନ୍ତି ଯେ ଏଇଠି 2/3 ଭୋଟରେ ସରକାର ଗଢ଼ିବେ। ସେଇ ଅରୁଣ ସିଂ ଆଜି ଏକଥା କହିଛନ୍ତି।